ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆସନ୍ତୁ ଜାଣିବା ଏ ସଂସାରର ବୋଝ ବିଷୟରେ। ତ ଦିନରେ ଆମେ ଯାହା ଭାବୁ, ଅର୍ଥାତ୍ ଆମେ ଜାଗ୍ରତରେ ଯାହା ଭାବୁ, ରାତିରେ ଅର୍ଥାତ୍ ସୁପ୍ତିରେ ତାକୁ ଆମେ ମାନସପଟରେ ଯାହା ଆସେ ତାକୁ ସ୍ୱପ୍ନ କୁହାଯାଏ। ତ ଜଣେ ଭକ୍ତ ଥିଲେ, ସେ ରାତିରେ ସ୍ୱପ୍ନରେ ହନୁମାନଙ୍କ ସହିତ କଥୋପକଥନ ହେଉଛନ୍ତି। କ'ଣ ତ ହନୁମାନଙ୍କୁ ସେ କହୁଛନ୍ତି, ହେ ପ୍ରଭୁ, ତମେ ରାମଚନ୍ଦ୍ରଙ୍କ ଦାସ ବୋଲି ରାମଚନ୍ଦ୍ର ତୁମ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦର ହାତ ଥୋଇ ଦେଇଛନ୍ତି। ମୁଁ ତ ତମର ଦାସ, ଅର୍ଥାତ୍ ଦାସର ଦାସ, ତ ତମ ହାତ ମୋ ଉପରେ ଟିକେ ରଖିଦିଅନ୍ତୁନି ପ୍ରଭୁ। ତ ହନୁମାନ ଅତି ସୁନ୍ଦର କଥାଟିଏ ଚତୁରତାର ସହିତ କହୁଛନ୍ତି ଆଉ ହସି କହୁଛନ୍ତି, ମୁଁ ଗୋଟେ ହାତରେ ପାହାଡ଼ ଧରିଛି, ଅର୍ଥାତ୍ ସଂସାରର ବୋଝକୁ ଗୋଟେ ହାତରେ ମୁଁ ଧରିଛି, ଆଉ ଗୋଟେ ହାତରେ ଗଦା ଧରିଛି ଦୁଷ୍ଟକୁ ନାଶ କରିବା ପାଇଁ। ତ ରାମଚନ୍ଦ୍ରଙ୍କ କାମକୁ ସହଜ କରିବା ପାଇଁ ମୁଁ ଦୁଇଟା ହାତରେ ଯୋଡ଼େ ଜିନିଷ ଧରିଛି। ତ ମୋ ନିଜର ସୁରକ୍ଷା କରିବାକୁ ମୋତେ ସମୟ ନାହିଁ ବା ମୋ ନିଜର ସୁରକ୍ଷା କରିବାକୁ ମୋର ଦୁଇଟା ହାତ ଆଉ ନାହିଁ। ତେଣୁ ସେଥିପାଇଁ ରାମଚନ୍ଦ୍ର କ'ଣ କରୁଛନ୍ତି, ମୋ ସୁରକ୍ଷା ପାଇଁ ସିଏ ଗୋଟେ ରକ୍ଷା କବଚ ହେଇ ତାଙ୍କ ହାତକୁ ମୋ ମଥା ଉପରେ ଥୋଇଛନ୍ତି। କିନ୍ତୁ ତମର ତ ଦୁଇଟା ହାତ ହିଁ ଖାଲି ପଡ଼ିଛି, ତେଣୁ ତମ ସୁରକ୍ଷାର ଆବଶ୍ୟକତା ମୋର କିଛି ନାହିଁ। ତମେ ତମ ନିଜର ସୁରକ୍ଷା ନିଜେ କରିପାରିବ। ତମେ ଏଇ ମାୟା ମୋହ ଏଇ ଦୁଇଟା ଜିନିଷକୁ ନିଜ ହାତରେ ଜାବୁଡ଼ି ଧରିଛ ଆଉ ସଂସାରର ବୋଝଟାକୁ, ସଂସାରର ମୋହଟାକୁ ମୁଣ୍ଡ ଉପରେ ଜାବୁଡ଼ି ଧରିଛ। ଯଦି ମୁଣ୍ଡରୁ ସେ ଜିନିଷ କାଢ଼ିଦେବ, ହାତରୁ ସେ ଜିନିଷ କାଢ଼ିଦେବ, ତାହେଲେ ନିଜ ସୁରକ୍ଷା, ନିଜ କାମ ତମେ ନିଜେ କରିପାରିବ। ଏଥିରୁ ଏଇଆ ଶିଖିବାକୁ ମିଳେ ଯେ ଈଶ୍ୱରଙ୍କୁ ମାଗିଲେ ଆମକୁ କିଛି ମିଳିବନି। ଆମେ ଯାହା କରିବା ତାର ଫଳ ଆମେ ପାଇବା, ଆଉ ଈଶ୍ୱର ନିଶ୍ଚୟ ଆମକୁ ସହାୟକ ହେବେ। ମହାଭାରତ ହେଉ କିମ୍ବା ରାମାୟଣ ହେଉ, ସେ ସବୁଥିରେ ଗୋଟିଏ ମାତ୍ର କଥା ଲେଖା ଅଛି, ଗୋଟିଏ ମାତ୍ର କଥା ଅଛି, ତାହା ହେଉଛି ଜୀବନଟା ଗୋଟେ କର୍ମକ୍ଷେତ୍ର। ଆମକୁ କର୍ମ କରିବାକୁ ପଡ଼ିବ, ଆଉ କର୍ମ କଲେ ଆମେ ତା ଅନୁସାରେ ନିଶ୍ଚୟ ଫଳ ପାଇବା। ସଂସାର ସୁଖ ସଂସାର ବୋଝରେ ନଥାଏ, ସଂସାର ସୁଖ ସଂସାର ବୋଝରେ ନଥାଏ, ଅନ୍ୟର ମଙ୍ଗଳ କରିବାରେ ଥାଏ। ହଁ ଆଜ୍ଞା, ଅନ୍ୟର ମଙ୍ଗଳ କରିବାରେ ଥାଏ। ଯଦି ମୋର ଏଇ ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ରହିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।